ମାଳତୀ ବୋଲି ଗୋଟେ ଛୋଟ ଝିଅ, ଯାହାର କି ଭାଇ ନଥିଲା, ସେ ରାକ୍ଷୀଟିଏ ଧରିକି ଜଗନ୍ନାଥଙ୍କୁ ବାନ୍ଧିବାକୁ ଯାଇଥିଲା। ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ରାତିରେ ପହଞ୍ଚିଛି ଏବଂ ତା ରାକ୍ଷୀ ମଧ୍ୟ ଜଗନ୍ନାଥ ପାଇଛନ୍ତି। ପ୍ରଥମତଃ ରାକ୍ଷୀ ହେଉଛି ଗୋଟେ ସମ୍ପର୍କର ବନ୍ଧନ, ଭରସାର ବନ୍ଧନ। ରାକ୍ଷୀ ପୂର୍ଣ୍ଣିମା ଆଜିର ନୁହଁ, ରାକ୍ଷୀ ପୂର୍ଣ୍ଣିମା କେଉଁ ଯୁଗରୁ ପାଳନ କରାଯାଉଛି ଆମେ ସମସ୍ତେ ଜାଣିଛେ। ଆମ ଜଗନ୍ନାଥ ସଂସ୍କୃତିରେ ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟେ ଅନ୍ୟତମ ପର୍ବ, ଯାହାକୁ କି ସମସ୍ତେ ଧୁମଧାମରେ ପାଳନ କରନ୍ତି। ତାହା ଶ୍ରୀମନ୍ଦିର ଠାରୁ ନେଇ ଗରିବ ଚାଳ କୁଡ଼ିଆ ପର୍ଯ୍ୟନ୍ତ ସମସ୍ତେ ପାଳନ୍ତି। ଆମେ ସେଦିନ ବଳଭଦ୍ରଙ୍କର ଜନ୍ମଦିନ ମଧ୍ୟ ଥାଏ, ଯେଉଁଥିପାଇଁ ଘରେ ଥିବା ଗୋମାତାମାନଙ୍କୁ ପୂଜା ମଧ୍ୟ କରାଯାଏ। ସନାତନ ଧର୍ମର ଲୋକମାନେ ପୂଜା କରନ୍ତି। ସବୁଠୁ ବଡ଼ କଥା ହେଉଛି ମାଳତୀ ପାଟପୁରର କାହାଣୀ ଆପଣମାନେ କେହି ନା କେହି ସମସ୍ତେ ଯେ ଜାଣିଛନ୍ତି ଓଡ଼ିଶାର ମାଳତୀ ପାଟପୁର ନାଁ କାହିଁକି ମାଳତୀ ପାଟପୁର। ମାନେ ରାକ୍ଷୀ ପୂର୍ଣ୍ଣିମାର ପ୍ରମାଣ ପୌରାଣିକରୁ ମାନେ ପୁରାଣ ମଧ୍ୟ ଦେଉଛି, ତତ୍ସହିତ କିମ୍ବଦନ୍ତୀରୁ ମଧ୍ୟ ଆମେ ଜାଣିଛେ ମାଳତୀ ପାଟପୁର ନାଁ କାହିଁକି ମାଳତୀ ପାଟପୁର ଦିଆଯାଇଛି ନା, ମାଳତୀ ବୋଲି ଗୋଟେ ଛୋଟ ଝିଅ ଯାହାର କି ଭାଇ ନଥିଲା, ସେ ରାକ୍ଷୀଟିଏ ଧରିକି ଜଗନ୍ନାଥଙ୍କୁ ବାନ୍ଧିବାକୁ ଯାଇଥିଲା। ରାକ୍ଷୀ ପୂର୍ଣ୍ଣିମା ପୂର୍ବଦିନ ରାତିରେ ପହଞ୍ଚିଛି ଏବଂ ତା ରାକ୍ଷୀ ମଧ୍ୟ ଜଗନ୍ନାଥ ପାଇଛନ୍ତି, ଅନ୍ୟ ବେଶରେ ଆସି ତାଠୁ ଗ୍ରହଣ କରିଥିଲେ। ତେଣୁକରି ତାହା ମଧ୍ୟ ପ୍ରମାଣ କରୁଛି ଯେ ରାକ୍ଷୀ ପୂର୍ଣ୍ଣିମାର ଅସ୍ତିତ୍ୱ କେଉଁଠି ନା କେଉଁଠି ଅଛି। ଏହା କେବଳ ଗୋଟେ ଭରସାର ସମ୍ପର୍କ କହିବାର କାରଣ ଏହା, ପ୍ରତ୍ୟେକଟି ଝିଅ ନିଜର ଭାଇକୁ ସ୍ନେହର ଡୋରି ବାନ୍ଧିଥାଏ, ସଂକଳ୍ପର ଡୋରି ବାନ୍ଧିଥାଏ ଯେ ସେ ତା ଭାଇ ପ୍ରତି ତା ମନରେ କେଉଁଭଳି ଭାବେ ଭଲ ପାଇବା ରହିଥାଏ, ସମ୍ମାନ ରହିଥାଏ, ସ୍ନେହ ରହିଥାଏ, ସେଇଭଳି ଭାଇଟିଏ ମଧ୍ୟ ତାକୁ ଅତି ଆଦରର ସହିତ ଗ୍ରହଣ କରିଥାଏ ଏବଂ ସଂକଳ୍ପବଦ୍ଧ ହୋଇଥାଏ ଯେ ନିଜ ଭଉଣୀର ରକ୍ଷା ସେ ସାରା ଜୀବନ କରିବ, ଶେଷ ପର୍ଯ୍ୟନ୍ତ କରିବ। ତେଣୁକରି ଭାଇ ଭଉଣୀର ସମ୍ପର୍କକୁ ସବୁଠୁ ମଜବୁତ ବନାଉଥିବା ପର୍ବଟି ଏବଂ ବନ୍ଧନଟି ହେଉଛି ରକ୍ଷାବନ୍ଧନ।
ନିଶ୍ଚିତ ଭାବେ ଦେଖୁଥିବେ ଚଳଚଞ୍ଚଳ ହୋଇପଡ଼ିଛି ଭୁବନେଶ୍ୱର ସହର କହିବା ସବୁ ସହରରେ ମଧ୍ୟ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆସୁଛି, ସବୁ ଦୋକାନ ମଧ୍ୟ ଗହଳ ଲାଗିଛି। ଅନେକ ବାର୍ତ୍ତା ରହିବ। ଗୋଟିଏ କଥା କହିବା, ଯେହେତୁ ଭାଇ ଭଉଣୀମାନେ ଦୂର ଦୂରାନ୍ତରେ ଯେହେତୁ ଆଗକୁ ମଧ୍ୟ ପଠାଯାଉଥିଲା, ବର୍ଡ଼ର ରହିଲେ ବି ମଧ୍ୟ ଭାଇ ଚାକିରିଟେ କରିଛି, ତାକୁ ମଧ୍ୟ ପଠାଇବା ପାଇଁ ତାଙ୍କ ଉପରେ କ'ଣ ମେସେଜ ରହିବ?
ଖାଲି ମାନେ ସେମିତି ଦେଖିବାକୁ ଗଲେ ତ ଖାଲି ସନାତନ ଧର୍ମରେ ନୁହେଁ, ମାନେ ଯେମିତି ଆମର ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁ ଧର୍ମ ସମାନ ଆମେ କହୁଛେ, ମୁଁ ହିନ୍ଦୁ ବୋଲି ହିନ୍ଦୁକୁ ରାକ୍ଷୀ ବାନ୍ଧିବି ସେମିତି କିଛି ଅର୍ଥ ନାହିଁ। ମୁସଲମାନ ଭାଇଟିଏ ମଧ୍ୟ ଚାହେଁ ତା ହାତରେ କେଉଁ ହିନ୍ଦୁ ଭଉଣୀଟିଏ ରାକ୍ଷୀ ବାନ୍ଧୁ, ମୁଁ ମଧ୍ୟ ବାନ୍ଧିଛି ବହୁତ। ତେଣୁକରି କହିବାକୁ ଚାହିଁବି, ଧର୍ମ ଜାତି ସମସ୍ତଙ୍କୁ ଏକ କରିବା ପାଇଁ ମଧ୍ୟ ଏହା ଗୋଟିଏ ପର୍ବ, ଯେଉଁଠିକି ଯେକୌଣସି ଗୋଟିଏ ଧର୍ମର ଗୋଟିଏ ଝିଅ ଗୋଟିଏ ପୁଅ ହାତରେ ରାକ୍ଷୀ ବାନ୍ଧିପାରେ ବା ଗୋଟିଏ ଅନ୍ୟ ଧର୍ମର ଝିଅ ମଧ୍ୟ ହିନ୍ଦୁ ଧର୍ମର ପୁଅ ହାତରେ ରାକ୍ଷୀ ବାନ୍ଧିପାରେ। ବର୍ଡ଼ରରେ ଥିବା ଭାଇମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣିମାରେ ବହୁତ ଭଉଣୀମାନେ କଷ୍ଟ ମଧ୍ୟ ପାଆନ୍ତି। କିଛି ଆଜିର ଯୁବପିଢ଼ି ମଧ୍ୟରେ କେତେଜଣ ମଧ୍ୟ ଅଛନ୍ତି ଯେଉଁମାନେ ବିନା ଠିକଣାରେ ମଧ୍ୟ ସୈନିକମାନଙ୍କ ପାଇଁ, ବର୍ଡ଼ରରେ ଥିବା ସେନା ପାଇଁ ରାକ୍ଷୀ ପଠାଉଛନ୍ତି, ଯାହାକି ଗୋଟେ ଅପୂର୍ବ ସମ୍ମାନ ତାଙ୍କ ପାଇଁ। ଆପଣମାନେ ଆଡ଼ଭର୍ଟାଇଜ୍ ମଧ୍ୟ ଦେଖିଥିବେ କେଉଁଭଳି ଭାବେ ପୋଲିସମାନଙ୍କୁ, ଟ୍ରାଫିକ୍ ପୋଲିସମାନଙ୍କୁ ମଧ୍ୟ ଆଜିକାଲିକା ଯୁବପିଢ଼ି ବୁଲିକି ରାକ୍ଷୀ ବାନ୍ଧିଥାନ୍ତି ସେମାନଙ୍କ ସୁରକ୍ଷା କରୁଥିବାରୁ। ଏହାଠୁ ବଡ଼ ମେସେଜ ଆଉ କ'ଣ ହେଇପାରିବ? ଆମେ ତାଙ୍କୁ ରାକ୍ଷୀ ଦ୍ୱାରା ମଧ୍ୟ ସମ୍ମାନ ଦେଇପାରିବା ଯେ ସେ ଭାଇ ପାଇଁ ଏ ଭଉଣୀ ସୁରକ୍ଷିତ ଅଛି ବୋଲି।